ଶେଷରେ ଅପେକ୍ଷାର ଘଟିଛି ଅନ୍ତ ଏବଂ ଆସନ୍ତାକାଲି ଆସିବାକୁ ଯାଉଛି ବିଶ୍ୱର ପ୍ରଥମ କୋଭିଡ-19 ଟିକା ବା କରୋନା ଭାଇରସ ଟିକା। ରୁଷିଆର ଜାତୀୟ ଗବେଷଣା କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତ ହୋଇଛି ଟିକା ଏବଂ ଆସନ୍ତାକାଲି ଏହି ଟିକା ବିଧିବଦ୍ଧ ଭାବେ ପଞ୍ଜୀକୃତ ହେବା ନେଇ ସୂଚନା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପ୍ରଥମ କରୋନା ଟିକା କିଏ ଆଣିବ, ଏନେଇ ସାରା ବିଶ୍ୱରେ ପ୍ରତିଯୋଗିତା ଚାଲିଥିବା ବେଳେ ରୁଷ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଅଗଷ୍ଟ 12 ତାରିଖରେ ବିଶ୍ୱର ପ୍ରଥମ କରୋନା ଟିକାର ହେବ ରେଜିଷ୍ଟ୍ରେସନ। ଏନେଇ ଘୋଷଣା କରିଛନ୍ତି ରୁଷିଆର ଉପସ୍ୱାସ୍ଥ୍ୟମନ୍ତ୍ରୀ ଓଲେଗ ଗ୍ରିଗ୍ନେଭ। ତାଙ୍କ ସୂଚନା ଅନୁସାରେ ରୁଷିଆର Gamaleya Institute of Epidemiology and Microbiology ବିଭାଗ ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ କରାଯାଉଥିବା କରୋନା ଟିକା ଆଗାମୀ 12 ତାରିଖ ମାନେ ଆସନ୍ତାକାଲି ପଞ୍ଜୀକରଣ ହେବ। ଏହି ଘୋଷଣା ପରେ ସାରା ବିଶ୍ୱର ନଜର ଏବେ ରୁଷିଆ ଉପରେ ଅଟକି ରହିଛି, କାରଣ ରୁଷିଆ ଦାବି କରୁଛି 12 ଅଗଷ୍ଟ ସୁଦ୍ଧା ଏହା ପଞ୍ଜୀକରଣ ହେବ ଓ ଖୁବ୍ ଶୀଘ୍ର ଟିକା ବଜାରକୁ ନେଇ ଆସିବ। ତେବେ ମସ୍କୋର ସେଚନୋଭ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଏହି ଟିକାର ନାଁ ରହିଛି କ୍ୟାମ୍ କୋଭିଡ ଭ୍ୟାକ୍। ଏହାର ସଫଳ ପରୀକ୍ଷଣ ହୋଇସାରିଛି, ରୁଷିଆ ଦାବି କରିଛି। ରୁଷ ସରକାର କହୁଛନ୍ତି ଦେଶର ପ୍ରଥମେ ବୟସ୍କ ବ୍ୟକ୍ତି ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ଦିଆଯିବ। ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା କଥା ହେଉଛି ଆସନ୍ତା ବର୍ଷ ଆରମ୍ଭ ଯାଏଁ କୌଣସି ସୁରକ୍ଷିତ କରୋନା ଟିକା ବଜାରକୁ ଆସିପାରିବ ନାହିଁ। ତେଣୁ ରୁଷିଆର ଦାବି ପରେ ଚେତାଇ ଦେଇଛି WHO। ଉଭୟ ଟିକା ପ୍ରସ୍ତୁତି ଓ ବ୍ୟବହାର ପାଇଁ ନିର୍ଦ୍ଧାରିତ ନୀତି ନିୟମକୁ ପାଳନ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ରୁଷିଆକୁ ସତର୍କ କରିଦେଇଛି। ବିଶ୍ୱରେ ଏବେ 160ଟି ଦେଶ କିମ୍ବା ସଂସ୍ଥା କରୋନା ଟିକା ପ୍ରସ୍ତୁତିରେ ଲାଗିଛନ୍ତି। ଏମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି ଯେ କିଏ ପ୍ରଥମେ କରୋନା ଟିକା ଆଣିବ ଓ ସାରା ବିଶ୍ୱରେ ତାର ଦବଦବା ଜାହିର କରିବ। କରୋନା ଟିକାର ବଡ଼ ଦାବିଦାର ହେଉଛନ୍ତି ସେଚନୋଭ ବିଶ୍ୱବିଦ୍ୟାଳୟ। ସେମାନେ ପ୍ରସ୍ତୁତ କରିଥିବା କୋଭିଡ ଟିକାର କ୍ଲିନିକାଲ ଟ୍ରାଏଲ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ସାଇନୋଭାକ୍, ସେମାନେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରହିଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଟିକା ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ହେଉଛି। ଏହାପରେ କ୍ୟାନସିନୋ ବାୟୋଲୋଜି ପକ୍ଷରୁ ହେଉଥିବା ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇଛି। ସେହିପରି ମୋଡେର୍ନାର ଟିକା ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ହେଉଛି। ସେପଟେ ଭାରତ ବାୟୋଟେକ୍ ପ୍ରସ୍ତୁତି କରିଥିବା କୋଭ୍ୟାକ୍ସିନ୍ ମଧ୍ୟ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ତେବେ ଏହି ରେସ୍ରେ ବା ଏହି ଦୌଡ଼ରେ ପ୍ରଥମେ ଆଗରେ ରହିଛି ରୁଷିଆ ଏବଂ ଆସନ୍ତାକାଲି ରୁଷିଆର ଯାହା ବି କରୋନା ଟିକା ରୁଷିଆ ପ୍ରସ୍ତୁତ କରିଛି ତାହା ବିଧିବଦ୍ଧ ଭାବେ ଆସନ୍ତାକାଲି ପଞ୍ଜୀକୃତ ହେବାକୁ ଯାଉଛି। ତେବେ ଆମେ ଆଶା କରିବା ଏବଂ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବା କି ନିଶ୍ଚିତ ଭାବେ ଏହି ଟିକାଟି ସଫଳ ହେଉ ଏବଂ ଏହି ଟିକାରେ ସାରା ବିଶ୍ୱ କରୋନା ଭାଇରସ କବଳରୁ ମୁକ୍ତି ପାଆନ୍ତୁ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.